ଏ ପଡ଼ିବ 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 ପଡ଼ିବ, ଧୀରେ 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 ଧୀରେ। ଭାଇ, ପିଲାମାନେ ଧାଉଁଛନ୍ତି, ଏଡ଼େ ବଡ଼ ଗଡ଼ାଣିଆଟା ଇଏ। ମୋ ଟ୍ରାଭେଲିଂ ଭିତରେ ଏତେ ପ୍ଲେସ୍ ବୁଲିଛି, ଏତେ ଜାଗା ବୁଲିଛି, ନୂଆ ନୂଆ ଜାଗା ବି ଦେଖିଛି, କିନ୍ତୁ ଏହିପରି ଭାବରେ ଆର୍ଟିଫିସିଆଲ ଝରଣା ଆଉ ପିଲାମାନଙ୍କ ପାଇଁ ଖେଳିବା ପାଇଁ ପାର୍କ, ଏତେ ବଢ଼ିଆ ଜିନିଷ ମୁଁ ଆଉ କେଉଁ ପାର୍କରେ ଦେଖିନି। ଯାହାକୁ ବି ପଚାରିବେ ସମସ୍ତେ ମାନେ 30 ଟଙ୍କା ବି ତାଙ୍କର କହୁଛନ୍ତି ଯେ ଫାଇଦା ଆମର ଉଠିଗଲା 30 ଟଙ୍କାର। ଆଜି ଗୋଟେ ରୋଡ ସାଇଡରେ ଖିଆ ହବ ଗୁପଚୁପ। ଆଗ ଭାଉଜଙ୍କୁ ଦିଆହବ, ଟେଷ୍ଟ କରିବେ ଭାଉଜ।
ମୁଁ ପଳେଇ ଯାଉଛି ତମ ପଛରେ।
ଆମେ ଏବେ ବାହାରିଛୁ, ମାନେ ଅଧା ବାଟରେ ପହଞ୍ଚିଛୁ, ସୁନାଖେଳା ପାଖାପାଖି ପହଞ୍ଚିଗଲୁଣୁ ପାଖାପାଖି, ଆଉ କିଛି ସମୟ ପରେ ପହଞ୍ଚିଯିବୁ।
ନିଅ ନିଅ।
ତେଣୁ ପହଞ୍ଚିଲା ପରେ କଥା ହେଉଛି। ଆମେ ଗୁପଚୁପ ଖାଇସାରିବା ପରେ ଆମେ ବାହାରି ପଡ଼ିଲୁ ଆମର ଡେଷ୍ଟିନେସନକୁ, ଯେଉଁଟାକି ହେଉଛି ଆମର କୋଟଗଡ ପାର୍କ। ଆଉ ଆଶା କରୁଛି ବହୁତ ଭଲ ହେଇଥିବ। ଆମେ ଏବେ ଆସିକି ପହଞ୍ଚି ଯାଇଛୁ ସୁନାଖେଳା। ସୁନାଖେଳାଠୁ ଆମର ରାଇଟ୍ ସାଇଡ଼୍ ଆମର ରଣପୁର ରୋଡ଼ରେ ପଡ଼ୁଛି କୋଟଗଡ ପାର୍କ, ଯେଉଁଟାକି ଗୋଟେ ବହୁତ ବଢ଼ିଆ ସୁନ୍ଦର ପ୍ଲେସ୍, ଯାହାକି ବହୁତ ଏବେ ଭାଇରାଲ୍ ହେବାରେ ଲାଗିଛି। ବହୁତ ଲୋକଙ୍କ ରିକ୍ୱେଷ୍ଟ ହେତୁ, ମାନେ ମୋର କିଛି ସବସ୍କ୍ରାଇବରଙ୍କ ବି ରିକ୍ୱେଷ୍ଟ ଥିଲା ଯେ ନାଇଁ ଭାଇ, ତୁମେ ସେଇ ଜାଗାକୁ ଯାଅ, କୋଟଗଡ଼ ପାର୍କଟା ଆମର ଗୋଟେ ବ୍ଲଗ୍ ହଉ। ତେଣୁ ମୁଁ ସମସ୍ତଙ୍କ ରିକ୍ୱେଷ୍ଟ ହେତୁ କୋଟଗଡ଼ ପାର୍କ ଆଜି ଆସିଲି ୱିଥ୍ ଆୱାର ଫ୍ୟାମିଲି। ମାନେ ଆଜି ମୋ ଭାଇର ଆନିଭର୍ସରୀ ଥିଲା, ସେଇଥିପାଇଁ ଗୋଟେ ବୁଲାବୁଲି ବି ହେଇଗଲା। ଆଉ ଏ ପାର୍କରେ ଆସିବା ପାଇଁ ବହୁତ ବଢ଼ିଆ ସୁବିଧା ବି ଏଇ ଜାଗାରେ ଅଛି। ମାନେ ଏଠି ଏବେ ପାର୍କିଂ ଚାଲିଛି, ମାନେ ମାତ୍ର 20 ଟଙ୍କା ହେଲା ବାଇକ୍ ପାର୍କିଂ। ବାଇକ୍ ପାର୍କିଂ ତ ହେଇଗଲା ଅଲରେଡ଼ି। ଏବେ ଆମେ ଯିବା ଭିତରକୁ, କିନ୍ତୁ ମ୍ୟୁଜିକ୍, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ୟାର ଗୋଟେ ରିସେପସନ୍ ଚାଲିଛି, ତେଣୁ କିଛି କହିହେବନି। ଆକ୍ଚୁଆଲି ଆଜି ଆମେ ଗୋଟେ ବହୁତ ବଢ଼ିଆ ଦିନରେ ବି ଆସିଛୁ। ଏଇଠି ଗୋଟେ ରିସେପସନ୍ ଚାଲିଛି, ବହୁତ ବଢ଼ିଆ ପ୍ରୋଗ୍ରାମ୍ ହେଇକା ବି ଏଇଠି ହୁଏ। ମାନେ ୱେଡ଼ିଂ, ରିସେପସନ୍, ପ୍ରି ୱେଡ଼ିଂ ଯାହା ଚାହିଁବେ ତାହା ବି ହେଇପାରିବ, କିନ୍ତୁ କଥା ହେବାକୁ ପଡ଼ିବ ମାଲିକଙ୍କ ସହିତ। ଆଉ ବହୁତ ବଢ଼ିଆ ପ୍ଲେସ୍। ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଲି। ମୁଁ ଏଇ ରଣପୁର ବାଟରେ ବି ବହୁତ ସମୟ ଯାଏ, କିନ୍ତୁ ଏ ଭିତରକୁ କେବେ ଆସିନଥିଲି। ଆଉ ବହୁତ ବଢ଼ିଆ ସେ ବନାଯାଇଛି, ପାହାଡ଼କୁ କାଟିକି ବନାଯାଇଛି। ମୁଁ ସବୁତକ ନିଟ୍ ଆଣ୍ଡ କ୍ଲିନ୍ ସବୁ ଜିନିଷ ଦେଖେଇବି ୟାର, ତେଣୁ ମୂଳରୁ ଶେଷ ଯାଏଁ ଭିଡ଼ିଓକୁ ଦେଖୁଥାନ୍ତୁ। ଇଏ ହେଉଛି ଏଣ୍ଟ୍ରି ଗେଟ୍। ଭାଇ, ଭୟଙ୍କର ଗହଳି, ଭୟଙ୍କର ଗହଳି ହେଉଛି, ମାନେ ଲୋକ ପ୍ରବଳ ଆସିଛନ୍ତି। ଆଉ କୁନି ପିଲାଠୁ ଆରମ୍ଭ କରିକି ବଡ଼ ଲୋକ ଯାଏଁ ବହୁତ ଏନ୍ଜୟ କରୁଛନ୍ତି। ୱାଓ! ଆଉ ଭିତରେ ମଧ୍ୟ କିଣାକିଣି କରିବା ପାଇଁ ବହୁତ ଜିନିଷ ଅଛି ବି, କିଣାକିଣି କରିପାରିବେ, ଖାଇ ବି ପାରିବେ, ଯାହା ଚାହିଁବେ ତା ଭିତରେ କରିବେ। ବହୁତ ଏନ୍ଜୟ ପାଇଁ ଜିନିଷ ଅଛି। ୟାର, ମାନେ ଏଇ ଯେଉଁ ଅଛି, ୟା ଉପରକୁ ଯେତେ ଉପରକୁ ଯାଉଛି ସେତେ ଏକ୍ସାଇଟେଡ଼ ଅଧିକା ଲାଗୁଛି। ମାନେ ବହୁତ ବଢ଼ିଆ ଭ୍ୟୁ ବି ଦେଖିବାକୁ ମିଳୁଛି ୟାର। ଏଇଠି ଗୋଟେ ଟାୱାର ଅଛି, ସେପଟେ ବି ଗୋଟେ ଟାୱାର ବି ଅଛି।
ଭାଇ, ମାନେ ପ୍ରି ୱେଡ଼ିଂ ଫଟୋ ସୁଟ୍ ପାଇଁ ମସ୍ତ ପ୍ଲେସ୍, ମସ୍ତ ପ୍ଲେସ୍ ୟାର। ଆଉ ପିଲାଟା ହାଇ କରୁଛି। ମାନେ ପିଲାମାନେ ଖେଳିବା ପାଇଁ ବହୁତ ବଢ଼ିଆ ଝୁଲା ହେଇଛି, ସମସ୍ତେ ବି ଖେଳୁଛନ୍ତି। ଦେଖନ୍ତୁ, ପିଲାମାନେ ବି ଖେଳୁଛନ୍ତି, ବଡ଼ ଲୋକ ବି ଖେଳୁଛନ୍ତି। ବହୁତ ବଢ଼ିଆ ପାର୍କ ହେଇଛି। ଓ ଭାଇ, କିନ୍ତୁ ମସ୍ତ ଜିନିଷ ଗୋଟେ ୱାଟର ଗୋଟେ ଡ୍ୟାନ୍ସ ହେଉଛି, ଗୋଟେ ୱାଟର ଡ୍ୟାନ୍ସ ହେଉଛି, ମସ୍ତ ଲାଗୁଛି। ଆଉ ଭାଇ ଗୋଟେ ବସିକି ଜିମ୍ କଲାଣି ଆସିକି। ଆଉ ଦେଖ ୟା, ଏଇଭଳି ଭାବରେ ଏଇ ଜାଗାରେ ଫଟୋ ଉଠେଇବା ପାଇଁ ପୁରା ମସ୍ତ। ମାନେ ପ୍ରି ୱେଡ଼ିଂ, ୱେଡ଼ିଂ ସବୁ କିଛି ବହୁତ ବଢ଼ିଆ ହେବ ୟାର। ଦେଖ, ଏଇଠି ତ କିଛି ଫଟୋ ନେବା, ତାପରେ ଅଲଗା ଆପଣମାନଙ୍କୁ ଦେଖାଉଛି। ଆକ୍ଚୁଆଲି ପ୍ରାଇଭେଟ୍ ପାର୍କ, କିନ୍ତୁ ପ୍ରାଇଭେଟ୍ ହେଲେ ବି ବହୁତ ବଢ଼ିଆ ପାର୍କ ହେଇଛି ୟାର, ମସ୍ତ ଦେଖ। ଓ ହୋ ହୋ ହୋ, ସେମାନେ ପୁରା ଖସିକି ରେଡ଼ି, ପୁରା ମଜା ମସ୍ତି ପିଲାମାନେ କରୁଛନ୍ତି ବହୁତ ବଢ଼ିଆ ସେ। ଦେଖ ୟାର, ପୁରା ପାହାଡ଼ ଉପରକୁ ଆମେ ପାଖାପାଖି ଆସିଗଲେଣି, ଆଉ ଅଳ୍ପ ବାଟ ଅଛି। ଆଉ ଚାଲନ୍ତୁ, ଆପଣମାନଙ୍କୁ ସବୁ କିଛି ଦେଖାଉଛି, ତେଣୁ ମୂଳରୁ ଶେଷ ଯାଏଁ ଦେଖୁଥାନ୍ତୁ। ନ ବି ଆସିଲେ ଆପଣମାନେ ଏଇ ଭିଡ଼ିଓ ସାହାଯ୍ୟରେ ସବୁ କିଛି ଦେଖିପାରିବେ। ଆଉ ସେପଟେ ଗୋଟେ ମଣ୍ଡପ ଅଛି, ସେପଟେ କିଛି ନାହିଁ ଖାସ୍। ଆମେ ଯିବା ସେଇ ଉପରକୁ, ସେ ଉପରେ ବହୁତ ବଢ଼ିଆ ଜିନିଷ ଅଛି।
ଲାଇଟ୍ରେ କେହି ଲାଗନ୍ତୁ ନାହିଁ।
ପୁରା ଇନଷ୍ଟ୍ରକ୍ସନ୍ ଦିଆହେଇଛି, ଲାଇଟ୍ରେ କେହି ଲାଗନ୍ତୁନି, ନହେଲେ ଭାଇ କରେଣ୍ଟ ମାରିବ। ଓ ଭାଇ, ଦେଖ କେତେ ସୁନ୍ଦର ପ୍ଲେସ୍। ଓ ପୁରା ପାହାଡ଼ର ଗୋଟେ ପାହାଡ଼, ମାନେ ଦେଖ ସେପଟେ ପାଖରେ ଗୋଟେ ପାହାଡ଼ ଅଛି, ତାର ଉପରେ ବି ଆମେ ଅଛେ, ଆଉ ତା ପାଖ ପାହାଡ଼ ହେଉଛି ଏଇଟା। ଓ ଭାଇ, କିନ୍ତୁ ଇଏ ପୁରା ବର୍ଷା ପଡ଼ିଲା ମାତ୍ରେ ଖସିବ ଯେଉଁ ସିଚୁଏସନ୍ ହେଇଛି। ଭାଇ, ମାର୍ବଲ ପଡ଼ିଛି ଏତକ, ଟାଇଲ୍ସ ପଡ଼ିଛି। ଓ ଭାଇ, ବଢ଼ିଆ। ପୁରା ଟପ୍କୁ ଆମେ ଆସିଗଲେ, ପାର୍କର ଟପ୍କୁ। ସେପଟେ ଲାଇଟ୍ ହାଉସ୍କୁ ବି ଯିବା, ବଟ୍ ଏପଟୁ ଗଲା ପରେ। ଦେଖ ୟାର, ବହୁତ ଲୋକ ଆସିଛନ୍ତି। ଦେଖ ୟାର, କେତେ ସୁନ୍ଦର ଦେଖାଯାଉଛି ପାହାଡ଼ ଉପରୁ। ଲେଖା ହେଇଛି ପାହାଡ଼ ଉପରକୁ ଚଢ଼ନ୍ତୁ ନାହିଁ, ମାନେ ସେପଟକୁ ଯିବା ମନା। ଆଉ ସେଇଟା ହେଉଛି ଆମର ଝରଣା ପରିକା ଗୋଟେ ବନାଯାଇଛି। ୟାର, ସେପଟେ ବୁଲିକି ଆସିଲେ, ମାନେ ଏପଟେ ଯେଉଁ ଉପରକୁ ଆସିଲେ, ଉପରୁ ଝରଣାର ପୁରା ଟପ୍ରେ ଦେଖାଯିବ। ଆଉ ଏପଟେ ଆଉ ଗୋଟେ ରାସ୍ତା ଥିଲା, ମୁଁ ଆପଣମାନଙ୍କୁ ଦେଖେଇଥିଲି। ସେପଟେ ଗଲେ ଆଉ ଗୋଟେ ପାହାଡ଼ ଉପରକୁ, ମାନେ ସେଇ ପାହାଡ଼ର ପୁରା ଆରପଟକୁ ଯିବାକୁ ପଡ଼ିବ। ସେପଟେ ବି ଚାଲ ଯିବା। ସେଇ ଲୋକମାନେ ଭୟଙ୍କର ଲୋକ ଆସିଛନ୍ତି। ହାଲିଆ ହାଲିଆ ହେଇଗଲ ନିତୁ, ମାନେ ଟିକେ ସମୟ ଚାଲିଛି କି ନା ନାହିଁ ହାଲିଆ। ଓ ଆସ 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 ଆସ, ଏ ପଡ଼ିବ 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 ପଡ଼ିବ, ଧୀରେ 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 ଧୀରେ। ଭାଇ, ପିଲାମାନେ ଧାଉଁଛନ୍ତି, ଏ ବଡ଼ ଗଡ଼ାଣିଆଟା ଇଏ, ସେଥିରେ ପିଲାମାନେ ଧାଉଁଛନ୍ତି। ଭାଇ, ଟିକେ ଗୋଡ଼ ଖସିବ ମାନେ ଗଡ଼ି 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 ପୁରା କେତେ ବାଟ ଗଡ଼ାଣିଆ। ଦେଖ ୟାର, କେତେ ଗଡ଼ାଣିଆ, ବହୁତ ଗଡ଼ାଣିଆ ଅଛି, କାରଣ ବହୁତ ଉପରେ ବି ହେଇଛି। ୱାଓ, ଦେଖ ୟାର, କେତେ ସୁନ୍ଦର ସେ ବନାଯାଇଛି।
ଗୋଟେ ବଡ଼ ପାହାଡ଼, ଏଇ ଉପରେ ଆମର ଯେଉଁ ଝରଣା ପ୍ଲାନିଂଟା କରିଛନ୍ତି, ଏଇ ଉପରେ ହିଁ କରିଛନ୍ତି। ଦେଖ ୟାର। ବହୁତ ବଢ଼ିଆ ସେ ବନେଇଛନ୍ତି ୟାର, ବହୁତ ବଢ଼ିଆ। ଓ ଏପଟେ ଗଲେ ଆମର ଲାଇଟ୍ ହାଉସ୍କୁ ରୋଡ଼ ଅଛି, ଲାଇଟ୍ ହାଉସ୍କୁ ଡାଇରେକ୍ଟ ଯିବା ଏପଟେ। ଓ ଭାଇ, ପୁରା ମସ୍ତ ମସ୍ତ ଏରିଆ, ୱାନ୍ କ୍ଲାସ୍। ଭାଇ, ପୁରା ପ୍ରବଳ 10 ରାଉଣ୍ଡ ମାରି ସାରିଲିଣି, ମାନେ ଉପରକୁ ଚଢ଼ିବାକୁ। Yeah. Board ଦେଖ। ଭାଇ, ପୁରା ଟପ୍ରେ ମୁଁ ଅଛି, ମାନେ ଯେଉଁ ଟାୱାର ଆପଣମାନଙ୍କୁ ଦେଖାଉଥିଲି, ସେ ଟାୱାର ପୁରା ଟପ୍ରେ ଅଛି। ଓ ଭାଇ, ଦେଖ କେତେ ଉଚ୍ଚାରେ ମୁଁ ଅଛି, ପୁରା ପାହାଡ଼ର ପୁରା ଟପ୍ରେ। ସବୁଠୁ ହାଇଏଷ୍ଟ ପଏଣ୍ଟ ହେଉଛି ଏଇଟା, ମାନେ ୱାଚ୍ ଟାୱାରଟା। ଓ ଭାଇ, କେତେ ସୁନ୍ଦର ଦେଖାଯାଉଛି ଦେଖ, ଭୟଙ୍କର ଭୟଙ୍କର ୟାର, ଭୟଙ୍କର। ଚାଲ ୟାର, ଯିବା ଝରଣା ପାଖକୁ। ଗୋଟେ ଲେଖା ହେଇଛି I love you, ଗୋଟେ ଲେଖା ହେଇଛି ଗାଇସ୍। ଦେଖ ୟାର, ଗୋଟେ ବହୁତ ବଢ଼ିଆ ଜିନିଷଟେ ଦେଖାଉଛି ଟିକେ ଭାଇ। ଏଠି କେହି ବସିବେନି, ବସିଲେ କଣ୍ଟା ଭାଇ ଯିବ।